ॐ ଆପ୍ୟାୟନ୍ତୁ ମମାଙ୍ଗାନି ବାକ୍ପ୍ରାଣ ଚକ୍ଷୁଶ୍ରୋତ୍ର मध्ये ବଳମିନ୍ଦ୍ରିୟାଣି ଚ ସର୍ବାଣି ସର୍ବଂ ବ୍ରହ୍ମୋପନିଷଦಂ ମାହଂ ବ୍ରହ୍ମ ନିରାକରୋତ୍ ଅନିରାକରଣମସ୍ତୁ ନିରାକରଣମସ୍ତୁ ତଦତ୍ୱାନି ତେ ଉପନିଷତ୍ସୁ ଧର୍ମସ୍ତେ ତେ ମୟି ସନ୍ତୁ ତେ ମୟି ସନ୍ତୁ। ଓಂ ଶାନ୍ତି ଶାନ୍ତି ଶାନ୍ତି। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମଙ୍କର ଶ୍ରୀପାଦ ପଦ୍ମତଳେ ସାମବେଦୀୟ ଶାନ୍ତି ପାଠ ପ୍ରାର୍ଥନା କରେ, ହେ କଲ୍ୟାଣ ଘନ ପରମ ପ୍ରେମ ପୁରୁଷ, ଆପଣଙ୍କ ଶ୍ରୀପାଦ ପଦ୍ମତଳେ ଆପଣଙ୍କର ଜୀବନ ସମସ୍ତ କୃପା କରୁଣାର ଧାରା ବର୍ଷଣ କରି ହତଚେତନ ଜୀବକୁଳକୁ ଉଦ୍ଧାର କରନ୍ତୁ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ ଜଣାଏ। ଅଗଣିତ ସୁଧୀବୃନ୍ଦଙ୍କୁ ଚୂନା ଚୂନା ସ୍ମୃତିର ଦ୍ୱିତୀୟ ଅଧ୍ୟାୟ ଏକ ଛୋଟିଆ କଥା। ଇଏ ଗୋଟିଏ ଚୂନା ଚୂନା ସ୍ମୃତି ବିମଣ୍ଡିତ ମୁହୂର୍ତ୍ତ। ନୂତନ ତାସୁରେ ପ୍ରଭୁ ଆସି ତାଙ୍କର ସୁନା ଦେହକୁ ଉଦ୍ଭାସିତ ଆବେଗରେ ଆନନ୍ଦ ଯଜ୍ଞଙ୍କୁ ନିମନ୍ତ୍ରଣ କରି ବସିଛନ୍ତି। ଲୀଳା ପାର୍ଶ୍ୱଦଙ୍କର ଭିତରେ ଗୋସେଇଁଦା, ହରିପଦ ସାହାଦା ଆଉ କିଶୋରୀ ଚୌଧୁରୀଦା ଅନେକ ଭକ୍ତ ବସିଛନ୍ତି। ଶ୍ରବଣ ଆହ୍ଲାଦର ଗଭୀର ସୁର ଛଡ଼ା ପ୍ରାଣର ହସକାଣ୍ଡ ହଜା ଦେବସଭାର ଏ ଆସର ଏଇ ଧରାର ବୁକୁ ତଳରେ ଜଳେଇ ଦେଇଥିବା ଦୁଃଖ ଜାଳି ନିତ୍ୟ ଆଲୋକର ଦୀପ୍ତି ଶିଖା ଜାଳି ସେ ମଣିଷ ହୋଇ ଆସିଛନ୍ତି ମଣିଷ ଭିତରେ ମଣିଷ ପଣିଆ ସୃଷ୍ଟି କରିବା ପାଇଁ, ବିଶ୍ୱଜନ ଜୀବନର କଲ୍ୟାଣ ପାଇଁ, ଅନ୍ତଃକରଣର ଦୁଆର ଜୀବ ଖୋଲିଦେବା ପାଇଁ। ତାଙ୍କ ସ୍ମୃତିର ପୁଲକ ଜଗା ଚୈତନ୍ୟର କଥା ରାଜି ଝରାଇ ପ୍ରଭୁ କିଛି କ୍ଷଣ ନୀରବତା ପରେ ବାଣୀ ଦେଲେ। ସେହି ସମୟରେ କୃପଣତା ସମ୍ବନ୍ଧରେ କଥା ଉଠିବାରୁ ଆଲୋକପାତ କଲେ ପ୍ରଭୁ ନିଜସ୍ୱ ଅନୁଭୂତିର କୈଶୋର ବାଲ୍ୟ ସ୍ମୃତିଟି। ପ୍ରଭୁ କହିଲେ, ଯେତେବେଳେ ମୁଁ ବଂଶଗଢ଼ି ଯାଇଥିଲି ମହାତ୍ମା ଶିବଚନ୍ଦ୍ର, ପିତା ଶିବଚନ୍ଦ୍ରଙ୍କ ସାଙ୍ଗରେ, ଶ୍ରୀ ଶ୍ରୀ ଠାକୁରଙ୍କର ପିତା ସେ ସମୟରେ ସେଠାରେ ନାୟକ ଥିଲେ। ସେତେବେଳେ ସେ ଦେଶରେ, ବାଉଁଶଗଡ଼ିଟା ହେଉଛି ବଙ୍ଗଳା ଦେଶ, ଢେଉବାଲା ଟିଣର ଘର ସବୁ ହୋଇଥାଏ। ବାଉଁଶଗଡ଼ିର ଗୋଟିଏ ସ୍ତ୍ରୀ ଲୋକ ଥାଏ, ପାଟ ଲୁଗା ବାନ୍ଧ କାମର ବ୍ୟବସାୟ କରୁଥାଏ। ସେ ସ୍ତ୍ରୀ ଲୋକଟି ଅତ୍ୟନ୍ତ କୃପଣ ସ୍ୱଭାବର, ଜମା ଖର୍ଚ୍ଚ କରେ ନାହିଁ। କାଳେ ବେଶୀ ଖର୍ଚ୍ଚ ହେବ ବୋଲି ସେ ଚୁନା ଚୁନା ମାଛ ଖାଏ, ବଡ଼ ମାଛ ଖାଏ ବି ନାହିଁ ଜୀବନରେ। ସବୁବେଳେ ଦରଜାର ସିଡ଼ି ପାଖରେ ସେ ଶୋଇ ପଡ଼ି ରହିଥାଏ, କାରଣ କାଳେ ସେ ବାଟିକି ଯିବା ଆସିବା କରିବ। ଘରେ ତାର କିଛି ନକରି ଟଙ୍କା ଗଦା କରିକି ରଖିଥାଏ। ସମସ୍ତେ ତା ବିଷୟରେ ଜାଣନ୍ତି। କୃପଣ ହେଲେ ମଣିଷର କୃପଣ ପ୍ରବୃତ୍ତିର ପରିଣାମ ଭୟଙ୍କର ହୋଇଥାଏ। ପ୍ରଭୁ କହିଲେ, ଦେଖ, ଗୋଟିଏ ପୁଅ ପିଲା ସାଙ୍ଗରେ ସେ ପଳେଇଲା। ସେ ପିଲାଟି ବୋଧେ ମୁସଲମାନ ଥିଲା। ତା ଘରେ ଧାନ ଗଦା ଭଳିଆ ଟଙ୍କା ସେ ଗଦା କରି ରଖିଥିଲା, କାରଣ ତା ବାନ୍ଧ ବ୍ୟବସାୟ ଭଲ ଚାଲୁଥିଲା। ତ ସ୍ତ୍ରୀ ଲୋକଟି ପାଟ ଲୁଗାର ବାନ୍ଧ ବ୍ୟବସାୟ କରେ। ତାକୁ ଯେତେବେଳେ କିଏ ପଚାରେ, ଅତି ବିନମ୍ର ସହିତ କହେ, ପାଏ ତ କେତେଟା ଟଙ୍କା, ଯଦି ନ ରଖିବି କ'ଣ ଉପାୟ କରିବି? କୃପଣମାନଙ୍କର ଯୋଗ୍ୟତା ନେଇଥାଏ ତ, ତେଣୁ ଭୟ ଭୟ ଏଇ କଥା ସେ କହେ, ବିନୟ ଭାବରେ କହେ। ଏ କୃତ୍ରିମ ବିନମ୍ରତା ଭିତରେ କିନ୍ତୁ ତା ଭିତରେ ଲୋଭ ସମ୍ବରଣର ଅଦମ୍ୟ ଇଚ୍ଛା ଥାଏ। ଯେବେ ଠାକୁର ହସି ହସି କହିଲେ, ମୁଁ ଯେତେ ଜଣଙ୍କୁ ଦେଖିଛି ଏହିପରି କହିବାର ଶୁଣିଛି ସେମାନଙ୍କର, ସ୍ତ୍ରୀ ଲୋକଟି ବି ସେଇଭଳି କହେ। ସ୍ତ୍ରୀ ଲୋକଟିକୁ ଏଇ ପୁଅଟି ନେଇଗଲା ପରେ କିଛି ଦିନ ପରେ ଶୁଣିଲି ତାକୁ ମାରିଦେଲା ଓ ତାର ସମସ୍ତ ଅର୍ଜିତ ଧନକୁ ଆତ୍ମସାତ କରିଦେଲା। କଥାଟି କହି ପ୍ରଭୁ କିଛି ସମୟ ନୀରବ ରହିଗଲେ। ଆବେଗ ଉଦାସ ଦୃଷ୍ଟି ତାଙ୍କର ଗୋଟିଏ ହତଚେତ ପ୍ରବୃତ୍ତି ବହଳ ଆତ୍ମା, ବିଶେଷ ଭାବରେ ସେ ମହିଳା ପାଇଁ ଦୁଃଖ ପ୍ରକାଶ କଲେ। ଚିନ୍ତନ ଓ ଆଲୋଚନା ଠାରେ ଚୂନା ଚୂନା ସ୍ମୃତିର ଏଇ କଥା କହି ପ୍ରଭୁ ନୀରବ ରହିଗଲେ। ମାନବୀୟ ଚିନ୍ତା ଚେତନାର ଆବୃତ୍ତି ଜୀବନର ପ୍ରବୃତ୍ତିର ଅଦ୍ଭୁତ ଖେଳା। ମଣିଷକୁ ଜାଣିପାରେ ନାହିଁ ବୋଲି ଏକାନ୍ତ ଓ ଅପରିହାର୍ଯ୍ୟ ବୋଲି ସେ ଗ୍ରହଣ କରେନି। ବହୁବିଧ ପ୍ରବୃତ୍ତି ଜାଲ ଭିତରେ କୃପଣତା ଗୋଟିଏ ବିକୃତ ରୂପ। ସାଙ୍ଗରେ କିଛି ନେଇକରି ଯାଉଥିବା ତୁଚ୍ଛ ବସ୍ତୁର ପ୍ରତି ମୋହ ରାକ୍ଷସ ହେଉଛି କୃପଣତାର ବିଭତ୍ସ ରୂପ। ପ୍ରଭୁଙ୍କର ନିଜ ଶ୍ରୀମୁଖର ଶୈଶବ ଅବସ୍ଥା ପରବର୍ତ୍ତୀ କାଳରେ ଭକ୍ତଗଣଙ୍କୁ କହିବାର ଲକ୍ଷ୍ୟ ହେଉଛି ଦିବ୍ୟ ଚେତନା ଉଦ୍ରେକକାରୀ ମଧୁଛନ୍ଦର ଅନ୍ୱେଷଣରେ ପ୍ରଜ୍ଞା ଜ୍ଞାନର ଉଜ୍ଜଳତା ଉନ୍ମେଷୀକରଣ। ସେଦିନ ଭକ୍ତମାନଙ୍କ ଗହଣରେ ପ୍ରଭୁ କହିଲେ, ତୁମର ଜୀବନର ମୁଖ୍ୟ ଯଦି କେହି ନଥାଏ, ଶ୍ରେୟ ବା ଶ୍ରେୟ ଯଦି କେହି ନଥାଏ, ଯାହାକୁ ନେଇ ସେ ବ୍ୟାପୃତ ନଥାଏ, ଯାହାଙ୍କର ସାର୍ଥକତାରେ ତୁମର ସୁଖ ହୁଏ ତା ଯଦି ନଥାଏ, ତୁମେ ଦୁଃଖ ପାଇବ, କଷ୍ଟ ପାଇବ, ବାଧା ପାଇବ, ଜୀବନର ଅସଲ ତତ୍ତ୍ୱକୁ ଭୁଲିଯିବ, ଠିକ୍ ଏଇ କୃପଣ ମହିଳାଟି ପରି। ତେଣୁ ତ ମୁଁ କୁହେ, ତୁମ ଜୀବନର ସେଇ ମୁଖ୍ୟକୁ ତୁମ ଜୀବନ ସମ୍ବେଗ ସାଙ୍ଗରେ ଯୋଡ଼ି ଦିଅ। ଅପୂର୍ବ ସେ କଥା। ପୁଣି କଥାଟି ଦୋହାରେଇ ଦେଇ ଆହୁରି ପରିଷ୍କାର କରିଦେଲେ, କୃପଣତା ହେଲା ଜୀବନର ଆନନ୍ଦ ତତ୍ତ୍ୱ ଭୁଲା ବିପଥଗାମୀ ଚେତନା ଚଳନି। ଅନେକ କୃପଣ ଆଜି ଆତ୍ମସତ୍ତା ବା ଜୀବନର ତତ୍ତ୍ୱମୂର୍ତ୍ତିକୁ ଭୁଲି ବିନାଶ ପଥରେ ପରିଚାଳିତ, ତୁଚ୍ଛ ପ୍ରତିପ୍ରତି ଅହେତୁକ ମୋହ ଗହନର ଆକର୍ଷଣ ଯୁକ୍ତ। ଏଥିରୁ ରକ୍ଷା ପାଇବାର ଏକମାତ୍ର ସରଳ ପଥ ଅନୁରାଗ ସମନ୍ୱିତ ଜୀବନ୍ତ ଜୀବନ ଦେବତାଙ୍କୁ ଜାବୁଡ଼ି ଧରି ତାଙ୍କୁ ନେଇ ବିଭୋର ହୋଇ ଆନନ୍ଦ ଲାଭ କରି ଚାଲିବା। ଆଉ ସିଏ ହେଲେ ପୁରୁଷୋତ୍ତମ, ଇଏ ହିଁ ତତ୍ତ୍ୱମୂର୍ତ୍ତି। ବିବେକ ଚୂଡ଼ାମଣି ଗ୍ରନ୍ଥରେ ଆଚାର୍ଯ୍ୟ ଶଙ୍କରଙ୍କର ଅଦ୍ଭୁତ ପରତତ୍ତ୍ୱ ଜ୍ଞାନର ବାକ୍ୟଟି ଏଠି ଉପସ୍ଥାପନ କଲେ ଏଇଥିପାଇଁ ଯେ ଜିଜ୍ଞାସୁ ପ୍ରାଣର ଚେତନୋଦ୍ଦୀପି ପାଇଁ। ଅବିଜ୍ଞାତେ ପରତତ୍ତ୍ୱେ ଶାସ୍ତ୍ରାଧୀତି ତୁ ନିଷ୍ଫଳା, ବିଜ୍ଞାତେ ଅପି ପରେ ତତ୍ତ୍ୱେ ଶାସ୍ତ୍ରାଧି ତୁ ନିଷ୍ଫଳା। ଅପୂର୍ବ ଏ ବାକ୍ୟଟି। ପରତତ୍ତ୍ୱ ଅର୍ଥାତ୍ ପୁରୁଷୋତ୍ତମଙ୍କର ତତ୍ତ୍ୱ, ଜୀବନର ସଚିଦାନନ୍ଦ ଘନ ତତ୍ତ୍ୱ ହେଉଛି ପରତତ୍ତ୍ୱ। ଅଜ୍ଞତା ବା ଅଜଣା ବା ଅବିଜ୍ଞାତ ଯଦି ତୁମ ଭିତରେ ରହିଲା ପ୍ରବୃତ୍ତି ଦ୍ୱାରା, ତାହେଲେ ଶାସ୍ତ୍ର ଅଧ୍ୟୟନ ନିଷ୍ଫଳ ହୋଇଥାଏ। ପୁଣି ପରତତ୍ତ୍ୱର ଜ୍ଞାନ ଯଦି ଥରେ ମାତ୍ର ତୁମକୁ ଆସିଗଲା, ଅର୍ଥାତ୍ ସଚିଦାନନ୍ଦ ଘନ ବିଗ୍ରହକୁ ଯଦି ଜୀବନରେ ଉପଲବ୍ଧି କରିବାର ଆନନ୍ଦର ସୂତ୍ର ଟିକେ କାଳିଯାଏ ତୁମେ ପାଇଲ, ତେବେ ଶାସ୍ତ୍ର ଅଧ୍ୟୟନ ବି ମଧ୍ୟ ନିଷ୍ଫଳ ହୋଇଥାଏ। ପରତତ୍ତ୍ୱ କ'ଣ? ତତ୍ତ୍ୱ କାହାକୁ କୁହନ୍ତି? ଯେ ବାକ୍ୟ ମନର ଅଧୀତ, ଯାହାଙ୍କୁ ବୁଝାଇ ପାରେନି ବୋଲି ତ ତତ୍ ଶବ୍ଦ ଅଭିହିତ ହେଇଛି ନା, ଅର୍ଥ ତାଙ୍କର ଜ୍ଞାନ। ଶାସ୍ତ୍ର ପଢ଼ି ତାଙ୍କ ସମ୍ବନ୍ଧରେ ଗୋଟିଏ ଧାରଣା ହୁଏ ମାତ୍ର, କିନ୍ତୁ ଧାରଣାଟା ଯେତେବେଳେ ଆଚରଣରେ ସୃଷ୍ଟି ହୁଏ, ସେତେବେଳେ ସୃଷ୍ଟି ହୁଏ ପ୍ରତ୍ୟୟ। ଆଉ ଧାରଣା ସାଙ୍ଗରେ ପ୍ରତ୍ୟୟର ମିଳନ ହେଲେ ସୃଷ୍ଟି ହୁଏ ଆନନ୍ଦ। ସେତେବେଳେ ସେଇ ଆନନ୍ଦ ଘନ ପୁରୁଷ ମଣିଷ ଜୀବନର ଏକମାତ୍ର ପଥ ପ୍ରଦର୍ଶକ ହୁଅନ୍ତି, ତାକୁ କୁହାଯାଏ ଜ୍ଞାନ। ଶାସ୍ତ୍ର ପଢ଼ି ତାଙ୍କ ସମ୍ବନ୍ଧରେ ଗୋଟିଏ ଧାରଣା ଖାଲି ହେଲେ ହେବ ନାହିଁ, ତା ପୁଣି ଜୀବ ଦେହରେ ପିତାମାତାଙ୍କର ମଳରୁ ଉଦ୍ଭୂତ ଏଇ ମଳିନ ସଂସ୍କାରରେ ଜଡ଼ିତ ଜୀବନ ଧାରଣା, ଯାହାକୁ କହୁ ବୈଶିଷ୍ଟ୍ୟ। କିନ୍ତୁ ଆମେ ବୁଝୁ ଯେ ତାଙ୍କୁ ଜାଣିବା ଜୀବର ଉଦ୍ଦେଶ୍ୟ, ତାଙ୍କୁ ଠିକ୍ ଠିକ୍ ଜାଣିବାର ଶାଶ୍ୱତ ଅନୁଶାସନ ଜୀବ ଦେହରେ ଢୁକାଇବା ତାର କରୁଣା। ତାଙ୍କୁ କହୁ ସତ୍ତା ବ୍ରହ୍ମ ପ୍ରତି ଅବିକଳ ଶୁଦ୍ଧ ପ୍ରତ୍ୟୟ। ଲୋଡ଼ା ଆଧିକାରିକ ବ୍ୟକ୍ତିତ୍ୱ ସାଧନାର ପ୍ରଚେଷ୍ଟା। ପରବ୍ରହ୍ମକୁ ନିଜର ସ୍ୱରୂପ ବୋଲି ଅନୁଭବ କରିବା ହିଁ ଜୀବନର ଉଦ୍ଦେଶ୍ୟ। କିନ୍ତୁ ଏହି ଉପଲବ୍ଧିକୁ ଶାସ୍ତ୍ର ସଂକେତ ଦିଏ, କରିଦେଇପାରେ ନାହିଁ। ତେଣୁ କୁହାଯାଇଛି ଗୁରୁଙ୍କୁ ତତ୍ତ୍ୱଜ୍ଞାନ ବା ତତ୍ତ୍ୱମାଳ ବିଭୂଷିତ ରୂପ ବୋଲି ଧରାଯାଏ। ତାଙ୍କୁ ଆମମାନଙ୍କୁ ସାଧନା କରି କରିବାକୁ ହେବ। ଏହି ସାଧନା ଆମର ଯୋଗ୍ୟତା, କାୟାକଳ୍ପର ଶୁଦ୍ଧତା ଉପରେ ନିର୍ଭର କରେ। ତେଣୁ ଆଚାର୍ଯ୍ୟ ଶଙ୍କର ତାଙ୍କର ବିବେକ ଚୂଡ଼ାମଣିର ଉକ୍ତ ଶ୍ଲୋକରେ ଏହି କଥା କହିଛନ୍ତି। ପରବ୍ରହ୍ମ ବା ପରତତ୍ତ୍ୱ ସମ୍ବନ୍ଧରେ ସାଧାରଣ ଜୀବର ବୁଦ୍ଧି ସ୍ୱରରେ ଅଟକିଯାଏ, ତେବେ ଜୀବର ଶାସ୍ତ୍ର ପାଠ ବି ନିଷ୍ଫଳ ହୁଏ। ଯେତେବେଳେ କାରଣ ପରତତ୍ଵ ଜାଣିବା ପାଇଁ ଆମେ ଶାସ୍ତ୍ର ପଢ଼ୁ, ଆଉ ସେ ତତ୍ତ୍ୱ ଯଦି ଅବିଜ୍ଞାତ ବା ଅଜଣା ରହିଯାଏ, ଅର୍ଥାତ୍ ଆମ ଚରିତ୍ର ଭିତରେ ନ ଫୁଟେ, ଶାସ୍ତ୍ରାଧୀତି ତୁ ନିଷ୍ଫଳାହା, ଶାସ୍ତ୍ର ପାଠ ବିଫଳ ହେଇଯାଏ। ଆଉ ଯେତେବେଳେ ବାସ୍ତବରେ ଜୀବ ଶିବଙ୍କ ସାଙ୍ଗରେ, ସେଇ ସଚିଦାନନ୍ଦ ଘନ ପୁରୁଷଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ବୋଧନାରେ ସମର୍ପିତ ହୋଇଯାଏ, ଜୀବର ପ୍ରତ୍ୟକ୍ଷ ଅନୁଭୂତି ସେ ଆନନ୍ଦକୁ ଲାଭ କରେ। ଆଉ ସେତେବେଳେ ବାସ୍ତବ ଜୀବର ପ୍ରତ୍ୟକ୍ଷ ଅନୁଭୂତି ଦ୍ୱାରା ସେଇ ପରତତ୍ଵ ଅନୁଭବ କରିପାରେ, ସେତେବେଳେ ଶାସ୍ତ୍ର ପାଠ ବି ନିଷ୍ଫଳ ହେଇଯାଇଥାଏ। କାରଣ ଆଉ ଶାସ୍ତ୍ରର ଆବଶ୍ୟକ ପଡ଼େ ନାହିଁ, କାରଣ ସମସ୍ତ ଶାସ୍ତ୍ର ତା ଭିତରେ ତା ଚରିତ୍ରରେ ଜୀବନ୍ତ ଭାବରେ, ସ୍ରୋତ ଭାବରେ ପ୍ରାଣଧାରାରେ ପ୍ରକାଶିତ ହୋଇଥାଏ। ସେତେବେଳେ ଆମେ ନିଜର ଅନୁଭୂତିରୁ ବୁଝିପାରେ ଯେ ଏଇ ସେଇ ସତ୍ତା ବ୍ରହ୍ମର ଅବତରଣର ମୂଳ ହେତୁ, ଯାହାକୁ ନ ଜାଣିଲେ କିଛି ଜାଣି ହୁଏ ନାହିଁ। ଅଜ୍ଞାନ ଘୋର କାରଣ କୃପଣତା ରୂପକ ମାୟା ପିଶାଚିନୀର ପାଷାଣୀ ବୁଦ୍ଧି ଓ ଅଜ୍ଞାନତା ଯୋଗୁଁ ଆଦର୍ଶ ବା ଜ୍ୟୋତିର୍ମୟ ପରବ୍ରହ୍ମ ପୁରୁଷୋତ୍ତମଙ୍କର ସତ୍ତା ବ୍ରହ୍ମ ପ୍ରତି ଅନୁରାଗହୀନ ଚଳନ ଯେପରି ଜୀବନର ତତ୍ତ୍ୱ ଜାଣି ନପାରି ନରକଗାମୀ ହେଉଥାଏ ଅନନ୍ତ ଲୋକ, ଠିକ୍ ସେଇଥିପାଇଁ ପରମ ପୁରୁଷ ଶ୍ରୀକୃଷ୍ଣ କହନ୍ତି, ମନୁଷ୍ୟାଣାଂ ସହସ୍ରେଷୁ କ୍ୱଚିତ୍ ଯତତ ସିଦ୍ଧୟେ ସିଦ୍ଧାନାଂ ଅପି କ୍ୱଚିତ୍ ମାଂ ବେତ୍ତି ତତ୍ତ୍ୱତଃ। ସହସ୍ର ସହସ୍ର ମଣିଷଙ୍କ ଭିତରୁ ଖୁବ୍ କମ୍ ଲୋକ ମୋତେ ତତ୍ତ୍ୱତଃ ଜାଣିପାରନ୍ତି। ଏଇ ହେଉଛି ତାର ମୂଳ କଥା। ତେଣୁ ଆମେମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଗଳ୍ପ, ବାଲ୍ୟ କୈଶୋର ଅନୁଭୂତିର ଭିଜା ସହଜ ଚଳନ ସ୍ମୃତିରେ ଅସଲ ଉଦ୍ଦେଶ୍ୟ ବା ପରା ଚୈତନ୍ୟର ଜାଗରଣୀ ମୁହୂର୍ତ୍ତ ତାକୁ ଭୁଲିଗଲେ ଚଳିବ ନାହିଁ। ତା ଭିତରୁ ଆହରଣ କରିପାରିବ ସେଇ ମାଧୁରୀ ଝରା ଚୂନା ଚୂନା ମୁକ୍ତି ମାଣିକର ଭରା ଅସଂଖ୍ୟ ଜୀବନ ଚଳନର ଚୈତନ୍ୟ କୃପା ଉନ୍ମେଷୀକରଣ ସତ୍ତାକୁ। ସୁଧୀବୃନ୍ଦ, ଆମ ସାମ୍ନାରେ ଉପସ୍ଥିତ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଋଷିକଣ୍ଠର ସେଇ ବେଦବନ୍ଦ୍ୟ ପୁରୁଷ ସିଏ, ଜୀବନର ଆଦିତ୍ୟ ସିଏ, ମଣିଷର ଅଜ୍ଞାନତା ଦୂରୀକରଣ କରି ଜ୍ଞାନାଲୋକର ଆନନ୍ଦ ଅମୃତ ଧାରା କୃପାକର୍ଷଣକାରୀ ରଶ୍ମି ତାଙ୍କର ପ୍ରକଟିତ ରୂପ ମଣିଷ ତନୁ, ଆଉ ତାଙ୍କର ଚିନ୍ମୟ ସତ୍ତା ସଚିଦାନନ୍ଦ ଘନ ବିଗ୍ରହ ତାଙ୍କର ପ୍ରକଟିତ ସତ୍ତା ବ୍ରହ୍ମ। ବ୍ରାହ୍ମୀ ବିଶ୍ୱ ଜୀବନର ସ୍ପନ୍ଦନ ହେଉଛି ତାଙ୍କର ଚିନ୍ମୟ ସତ୍ତା ଦିଆ ମନ୍ତ୍ର ସତନାମ। ସାଧନା ମାନେ ତାଙ୍କ ପ୍ରତି ଅନୁରାଗ ଭଲ ପାଇବାର ଦଉଡ଼ିରେ ନିଜକୁ ବାନ୍ଧି ରଖିବା। ତା ପୂର୍ବରୁ ଜୀବ ଉଦ୍ଧାରର ସାଧନାର ପ୍ରକ୍ରିୟା ଯୁଗ ତପସ୍ୟା, ଯଜନ ଯାଜନିଷ୍ଠ ବୃତ୍ତିର ତପକଲ୍ଲୋଳକୁ ଆପଣେଇ ନିଜକୁ ସେଇ ସାଧନୋଚିତ କାୟା କଳେବରରେ ନିର୍ମାଣ କରି ଋଷି କଣ୍ଠରେ କଣ୍ଠ ମେଳାଇ ଗାଇ ସ୍ତବନ କରିବା ସେଇ ଜ୍ୟୋତିସ୍ନାନ ପରମ ପ୍ରେମମୟଙ୍କୁ ଶୁଣନ୍ତୁ। ବିଶ୍ୱେ ଅମୃତସ୍ୟ ପୁତ୍ର ବେଦାହମେତଂ ପୁରୁଷଂ ମହାନ୍ତମ୍ ଆଜେ ଧାମାନି ଦିବ୍ୟାନି ତସ୍ତୁ ଆଦିତ୍ୟବର୍ଣ୍ଣୋ ତମସୋ ପରସ୍ତାତ୍ ନାନ୍ୟପନ୍ଥା ବିଦ୍ୟତେ ଅୟନାୟ। ହେ ବିଶ୍ୱର ଅମୃତ ପୁତ୍ରମାନେ, ଆଦିତ୍ୟ ବର୍ଣ୍ଣ ବେଦାତ୍ମା ପରମ ପୁରୁଷଙ୍କର ତୁମ ତମସାର ପରପାରରେ, ଅଜ୍ଞାନତା ଓ ମୂଢ଼ତାର ପରପାରରେ କଲ୍ୟାଣ କଳ୍ପତରୁ ରୂପେ କାମ ଜ୍ଞାନାଲୋକ ବିତରଣକାରୀ ଏହି ସଚିଦାନନ୍ଦ ପ୍ରକଟ ବ୍ରହ୍ମ ଜୀବନାଦିତ୍ୟ ପୁରୁଷୋତ୍ତମ ଆମ ସାମ୍ନାରେ ଉପସ୍ଥିତ। ଆସନ୍ତୁ, ତାଙ୍କ ଛଡ଼ା ଆଉ ଅନ୍ୟ ପନ୍ଥ ନାହିଁ, ତାଙ୍କର ଶରଣ ନେବା। ବନ୍ଦେ ପୁରୁଷୋତ୍ତମ।